ଏଇଟା ଆମକୁ ସରକାର ଯେଉଁ ଜିକେଏସ୍ ଫଣ୍ଡରୁ ଯେଉଁ 5000 ଲେଖା ଛାଡ଼ିଛନ୍ତି, ସେଠିରୁ 1000 ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ଯେମିତି କରୋନାରୁ ସଚେତନ ହେଇପାରିବେ, ସେଥିପାଇଁ ଏ ଉଦ୍ଦେଶ୍ୟ ନେଇକରି ଆମେ ପ୍ରତି ଗାଁରେ ଜିକେଏସ୍ ରେଭିନ୍ୟୁ ଭିଲେଜରେ ଆମେ ବୁଲି ବୁଲି ଏ କରୋନା ବିଷୟରେ ଆମର ଗାଁର ବାପା ମା ସମସ୍ତେ ଜାଣିଛନ୍ତି। ଅବଶ୍ୟ ଆଉ ଥରେ ପୁନର୍ବାର ସେମାନଙ୍କୁ କହିକରି ସଚେତନ କରିବା ପାଇଁ ଆମେ ଗାଁ ଗାଁକୁ ବୁଲିକରି ଏ କରୋନା ବିଷୟରେ ସେ ଉଦ୍ଦେଶ୍ୟ ନେଇକରି ଆମେ କହି ବୁଲୁଛୁ।
ତ କ'ଣ କ'ଣ ଶିକ୍ଷା ଦେଉଛନ୍ତି ଗାଁ ଗାଁ ବୁଲିକରି, କ'ଣ କ'ଣ ଆୱାରନେସ୍ କରୁଛନ୍ତି ଗାଁ ଲୋକମାନଙ୍କୁ?
ଗାଁ ଲୋକମାନଙ୍କୁ ଯେମିତି ଆମେ କହୁଛୁ ତ କୁଆଡ଼େ ଗଲେ ବି ତମେ ମାସ୍କ ପିନ୍ଧିକିରି ଯାଅ, ତାପରେ ଏବେ ସାମାଜିକ ଦୂରତା ରକ୍ଷା କର। ତାପରେ ଏବେ ଆମର ଲୋକମାନେ ଜାଣିନାହାନ୍ତି, ଗୋଟେ ଗାଁ ଯାଇଥିବେ, ସେମାନେ ଆସିବେ ଆଉ ତାଙ୍କର ପିଲା ଛୁଆକୁ ଧରିଦେବେ। ଯେମିତି ଆମେ ଆସିକରି ଗୋଟେ ହାତରେ ହାତ ଦେଇକରି ସାବୁନରେ ହାତ ଦେବା, ତାପରେ ନେଇକି ଯଦି ସାନିଟାଇଜର ଥିବ ସାନିଟାଇଜର ଟିକେ ଲଗାଇବା। ତ ଗାଁ ଲୋକମାନେ ଜାଣିନାହାନ୍ତି ସାନିଟାଇଜର ବୋଲେ, ସେଥିପାଇଁ ସାବୁନରେ ତମେ 20 ସେକେଣ୍ଡ ଯାଏ ହାତ ଧୁଅ। 20 ସେକେଣ୍ଡ ତ ସେମାନେ ପାରିବେ ନାହିଁ, ସେଥିପାଇଁ ତମେ ଟିକେ ବେଶୀ ସମୟ ହାତ ଟିକେ ରେଗଡ଼ା ରେଗଡ଼ି କରି ଧୁଆ, ତାପରେ ତମେ ନିଜ ପିଲା ଟିକେ ଧରାଧରି କର ବୋଲିକରି ଏସବୁ କହିବୁ। ଏ ସଚେତନ କାର୍ଯ୍ୟକ୍ରମ ଆମେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମାନେ କାର୍ଯ୍ୟ ସାମିଲ ହେଇଛୁ। ଆମର ପଞ୍ଚାୟତରେ ଆମର ଯେତେ ରେଭିନ୍ୟୁ ଭିଲେଜ ଅଛି, ଆମର ପଞ୍ଚାୟତ ସେ ନେଇକି ଟାର୍ଗେଟ୍ ହେଇଛି।
ତ ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ରେଭିନ୍ୟୁ ଭିଲେଜ କଭର କରିସାରିଛନ୍ତି ଏବଂ କେତୋଟି ବାକି ରହିଛି?
10ଟା, 10ଟା।
ବର୍ତ୍ତମାନ 10ଟା ଆମେ ସରିଛି ରେଭିନ୍ୟୁ ଭିଲେଜରେ, ଏବେ 4ଟା ବାକି ଅଛି।
ଲମତାପୁଟ ଆଇସିଡିଏସ୍ ତରଫରୁ ତୁଷୁବା ପଞ୍ଚାୟତରେ କରୋନା ସଚେତନତା। କରୋନା ମହାମାରୀ ରୋକିବାକୁ ବିଭିନ୍ନ ଉପାୟରେ ସରକାର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନତାଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଥିଲା ବେଳେ ଭିନ୍ନ ଏକ ଉପାୟରେ ଗ୍ରାମାଞ୍ଚଳରେ ସଚେତନ କାର୍ଯ୍ୟ ଆରମ୍ଭ କରିଛି ଆଇସିଡିଏସ୍। ଲମତାପୁଟ ଆଇସିଡିଏସ୍ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ କରୋନା ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବେଳେ ତୁଷୁବା ପଞ୍ଚାୟତରେ ଏକ ଅଭିନବ ଉପାୟରେ ସଚେତନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଏହାର କାର୍ଯ୍ୟକ୍ରମ ଦେଖାଦେଇଛି ତୁଷୁବା ପଞ୍ଚାୟତର 14 ଜିକେଏସ୍ କେନ୍ଦ୍ରରେ। ଗ୍ରାମାଞ୍ଚଳର ଜନତାଙ୍କୁ ଅଧିକ ସଚେତନ କରିବାକୁ ପ୍ରଚାର ଗାଡ଼ି ମାଧ୍ୟମରେ କରୋନାରୁ ଦୂରେଇ ରହିବାକୁ ସଚେତନ କରିବା ସହିତ ନାଟକ ମାଧ୍ୟମରେ ସଚେତନ କରୁଛନ୍ତି। ଏହି ସଚେତନ କାର୍ଯ୍ୟକ୍ରମରେ ତୁଷୁବା ପଞ୍ଚାୟତର ଅଙ୍ଗନବାଡ଼ିମାନେ ତୁଳସୀ ମାର୍ଚିଲି ପଡ଼ିଆ, ନଳିନୀ ଗଡ଼ନାୟକ, ଜ୍ୟୋତି ଖିଲ, ଆମ୍ବାଜୀ ପାତ୍ର, ମୁକ୍ତା ନାୟକ,
କରୋନା ବିଷୟରେ ଲୋକମାନଙ୍କୁ ସଚେତନ କରାଇ ସେଥି ନିମନ୍ତେ ତମେ ଗୋଟେ ଅଟୋ ଧରି, ମାଇକ୍ ଧରି ସବୁ ଗାଁ ଗାଁ ବୁଲିକରି ପ୍ରଚାର କର ବୋଲି ଅଙ୍ଗନବାଡ଼ି ଦିଦିମାନଙ୍କୁ।
ଗ୍ରାମ ଗ୍ରାମରେ ଯାଇ ଏଥିରେ ଗ୍ରାମବାସୀମାନେ ମଧ୍ୟ କରୋନା ସଚେତନ ବାର୍ତ୍ତା ଉପରେ ସଚେତନ ହେବା ଦେଖାଦେଇଛି।
ଦନାଇ କଠବାଡ଼ିଆ।
ତମର ଗାଁ?
କମେଲ। ଦିଦିମାନେ ଆସିକରି କରୋନା ଆଇଲାନି, ବାହାରେ ଗଲେ ମାସ୍କ ପିନ୍ଧିକରି ଯା, ହାତ ଧୋଇକରି ସାବୁନ ଲଗାଇ ହାତ ଧୁଆ, ସଫା କରା, ଗାଁ ଗହଳି ଗଲେ ଗାଧ ପାଧ ହୁଆ, ତାପରେ ପିଲା ଛୁଆକେ ଧରା ବୋଲି କହିଲାଇ। ସେମିତି ପାଳନ କରୁ ବୋଇଲେ ତ ଅଧେ ଗାଁ ମାମନ ଆସିକରି ପିଲା କାନ୍ଦଲାନି, ଆମର ଟୋକି କାନ୍ଦଲାନି, ଆମକେ ଭୋକ କଲାନି ବୋଲି ହାତ ନ ଧୋଇତେ ଖାଇଦେଲାଇ। ଏଟାକେ ଆମେ ଏମିତି ଧୁଆ ପୁଛା କରି ବଲ ସଙ୍ଗେ ରହିବାର, ବଲ ସଙ୍ଗେ ତାକେ ଦେଖାଶୁଣା କଲେ ଏକା ଭଲ ହେଇଛି ବୋଲି ଆମେ ଭାବିଲୁ ଅଛୁ।
ତାଙ୍କୁ ବୁଝାଉଛୁ ଆମେ ସାମାଜିକ ଦୂରତାରେ ରହିବା ପାଇଁ, ତାପରେ ସାମାଜିକ ଦୂରତାରେ ରହିବା ପାଇଁ କହୁଛୁ, ତାପରେ ହାତ ଧୋଇବା ପାଇଁ କହୁଛୁ, ତାପରେ ଖାସ କ'ଣ ଖାସ ବିଷୟରେ ସବୁ ଇଏ କରୁଛୁ। ହଁ, କରୁଛନ୍ତି।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।